ଅବିବାହିତ ମହିଳା ହୋଇପାରିବେନି ସାମିଲ, ଏକଥା କୁହାଯାଉଛି। ଅଙ୍ଗନବାଡ଼ି କର୍ମୀ ହିତାଧିକାରୀ ହୋଇପାରିବେ, ସେମାନଙ୍କୁ 50,000 ଟଙ୍କା ମିଳିବ।
ସୁଭଦ୍ରା ଯୋଜନାରେ ଏ ଯେଉଁ ଅଙ୍ଗନବାଡ଼ି ଦିଦିମାନେ, ଆଶା ଦିଦିମାନେ ଆପ୍ଲାଏ କରିପାରିବେ କି ନାହିଁ? କାରଣ ପୂର୍ବରୁ ଯଦି ଆମେ ଦେଖିବା, ସବୁ ଚ୍ୟାନେଲରେ ମଧ୍ୟ ଆର୍ଟିକଲ ଆସିଥିଲା ଯେ ଏଇ ଅଙ୍ଗନବାଡ଼ିର ଦିଦିମାନେ ଆପ୍ଲାଏ କରିପାରିବେ, ତାଙ୍କ ନାଁ ସ୍ପେସିଆଲି ମଧ୍ୟ ଲେଖାଯାଇଥିଲା। କିନ୍ତୁ ଏସବୁ ଯେଉଁ ଆସିଲା, ଆ ଦେହରେ କ'ଣ ଆସିଲା? ଅଙ୍ଗନବାଡ଼ି ହେଲ୍ପର ଆପ୍ଲାଏ କରିପାରିବେ କି ଆଶା ଆପ୍ଲାଏ କରିପାରିବେ କି ଆପଣଙ୍କର ରୋଷେଇଆ ଯିଏ ଅଛନ୍ତି ସିଏ ଆପ୍ଲାଏ କରିପାରିବେ ନା ଆପଣଙ୍କର ଅନ୍ୟ ମହିଳାମାନଙ୍କର ଆଉ କିଛି କ୍ରାଇଟେରିଆ ରଖିଲା, ତାକୁ ମଧ୍ୟ ଜାଣିବା ଦରକାର। ବିଧବା ସ୍ତ୍ରୀ ଲୋକ ଆପ୍ଲାଏ କରିପାରିବ ନା? ବହୁତ କିଛି କନଫ୍ୟୁଜ୍ ଏଇ ଭିଡ଼ିଓରେ ଆପଣଙ୍କ ଦୂରବର୍ତ୍ତନ କରିବାକୁ ଯାଅ। ଆପଣ ବହୁତ ଭିଡ଼ିଓ ଦେଖିଥିବେ, ମୁଁ ଜାଣିଛି ନ୍ୟୁଜ୍ରେ ବହୁତ ଭିଡ଼ିଓ ଦେଖିଥିବେ, ଆଜି ଦିନ ତମାମ ଦେଖିଥିବେ। କିନ୍ତୁ ତଥାପି ଯେହେତୁ ଆମେ ମାନେ ଆପ୍ଲାଏ କରିବୁ, ଆମ ଜନସେବା କେନ୍ଦ୍ର ନିଜର ଅଛି, ମୋ ସେବା କେନ୍ଦ୍ର ଅଛି, ଆମେ ଆପ୍ଲାଏ କରିବୁ, ତ ଆମେ ଟିକେ ବେଶୀ ଖବର ରଖିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ, ଯାହା କ୍ଲିଅର କଟ୍ କଥା ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ତ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସବୁକ୍ ଫଲୋ କରି ରଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ଦେଖିଲେ ଆପଣଙ୍କୁ ଗୋଟେ କଥା କହିବାର ଅଛି ଆରି ଉପରେ, ଏ ଟପିକ୍ ଉପରେ, ଆପଣ ଘରେ ବସି ମଧ୍ୟ ଏସବୁ କାମ କରିପାରିବେ। ଏ କଥା କ'ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତାପରେ ଆପଣ ଦରମା ନ ବଢ଼ିଥିଲା ଆମେ ଭିଡ଼ିଓ କରିଥିଲୁ, ଦରମା ବଢ଼ିଲେ ମଧ୍ୟ ଭିଡ଼ିଓ ଆମେ କରୁନୁ। ପ୍ରତ୍ୟେକ ମୁମେଣ୍ଟରେ ଆମେ କେଉଁଠି ନା କେଉଁଠି ଲାଗିଛୁ, କାରଣ ଯେହେତୁ ମିସେସ୍ ମଧ୍ୟ ଆମର ଗୋଟେ ଅଛନ୍ତି, ଆମର ଅଙ୍ଗନବାଡ଼ି କର୍ମୀରେ ଅଛନ୍ତି। ଖାଲି ମୋ ମିସେସ୍ ପାଇଁ ମୁଁ ଭିଡ଼ିଓ କରୁନାହିଁ, ଯେହେତୁ ଏଠି ସମସ୍ତଙ୍କର କଥା, ମହିଳାଙ୍କ କଥା ପଡ଼ୁଛି, ସେଥିପାଇଁ ମଧ୍ୟ ମୁଁ ଏଠି ବେଶୀ ମାତୁଛି। କାରଣ ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ବର୍ତ୍ତମାନ ଏଇ ଯେଉଁ ଏତେ ଟଙ୍କା ବର୍ତ୍ତମାନ ଯେଉଁ ମିଳିବା କଥା, ଗଭର୍ଣ୍ଣମେଣ୍ଟ ଚିନ୍ତା କଲାଣି ଇଏ ଦେବା ସମ୍ଭବପର ନୁହେଁ। ସିନା ସେତେବେଳେ ସିନା ହୋହାଲା ଗୋଟେ କରି ଗଭର୍ଣ୍ଣମେଣ୍ଟ କହିଦେଲା, କିନ୍ତୁ ଏତେ ଟଙ୍କା ଦେବା ସମ୍ଭବପର ନୁହେଁ, ଏକାଥର ମଧ୍ୟ ଦେବା ସମ୍ଭବପର ନୁହେଁ, ଆମେ ଯେଉଁ ଚିଲଉଥିନୁ। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦେବ କ'ଣ ନା 5,000 ଲେଖା ଦେବ ଦୁଇଟା କିସ୍ତିରେ। ଆପଣମାନେ ମଧ୍ୟ ଜାଣିଛନ୍ତି, ଗୋଟେ ରାକ୍ଷୀ ପୂର୍ଣ୍ଣିମା, ଗୋଟେ ଆପଣଙ୍କର ହେଲା ମହିଳା ଦିବସ ଦେବ। ତାହେଲେ ବର୍ତ୍ତମାନ ଏଇ ବର୍ଷ ଅଲରେଡ଼ି ଯାଇସାରିଲାଣି, ରାକ୍ଷୀ ପୂର୍ଣ୍ଣିମା ଯାଇସାରିଲାଣି, ମହିଳା ଦିବସ ବି ଯାଇସାରିଲାଣି। ତାହେଲେ ଆପଣ କେବେ ପଇସା ପାଇବେ? ଆପଣ ପାଇବେ ଆପଣଙ୍କର 2025ରେ ମୋତେ ଲାଗୁଛି ଫାଷ୍ଟ କିସ୍ତି ପାଇବେ। କିମ୍ବା ଇଏ କହୁଛନ୍ତି ଯେ କାଏ ଜନ୍ମ ଆପଣଙ୍କ ଯେଉଁ ନବୀନ ପଟ୍ଟନାୟକ, ସରି, ଆମର ପ୍ରଧାନମନ୍ତ୍ରୀ ଆସିଲା ପରେ ଜନ୍ମଦିନ କାଏ ମେ ବି ଆସିପାରେ, ସେ ସମୟ କହିବ। ଏଇ ଯେଉଁ ଆପ୍ଲାଏ ଡକୁମେଣ୍ଟ କ'ଣ କ'ଣ ଲାଗିବ ଆପଣଙ୍କ ମାଇଣ୍ଡରେ ଯେଉଁ ଥିବ, ଆଗେ ଗୋଟେ କଥା କ୍ଲିୟର କଟ୍ କରିଦେଉଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଛି 1800 ଟଙ୍କା, ଯଦି ଜଣେ 1500 ଟଙ୍କା ଜଣେ ଯଦି ମାସକୁ ପାଉଥିବ ଯେକୌଣସି ସରକାରୀ କ୍ଷେତ୍ରରୁ, ବର୍ଷକୁ 18,000 ତାର ହେଉଛି ତାର, ତାହେଲେ ସିଏ ଇଏ ଆପ୍ଲାଏ କରିପାରିବ ନାହିଁ, ଯେଉଁଟା ପୂର୍ବରୁ ନଥିଲା, ଏଇଟା ଯୋଡ଼ାଗଲା ଏସ୍ଓପିରେ ଯେଉଁ ନିୟମାବଳୀ ଆସିଲା। ତାପରେ କ୍ଲିୟର ହେଇଗଲା, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଆପଣ ଫର୍ମ ଦେବେ, ଲୋକଙ୍କୁ ସାହାଯ୍ୟ କରିବେ, ଲୋକଙ୍କୁ ଆଣିକି ହେଲ୍ପ କରାଇବେ, କିନ୍ତୁ ଆପଣ ଟଙ୍କାଟେ ପାଇବେ ନାହିଁ। କ୍ଲିୟର ହେଇଗଲା। ଦ୍ୱିତୀୟ କଥା ହେଲା, ଏପଟ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଟ୍ୱିଟ୍ରେ ମଧ୍ୟ ପ୍ରବଳ ପ୍ରକାର ମଧ୍ୟ ସେମାନେ ମଧ୍ୟ ଲେଖା ଲେଖିକି ମଧ୍ୟ କହିଲେଣି ବିରୋଧୀ ଦଳ ନେତା। ଏପଟେ ମଧ୍ୟ ଆପଣଙ୍କର ପାଣ୍ଡିଆନ ମଧ୍ୟ ଇଏ ମଧ୍ୟ ଟ୍ୱିଟ୍ ରାତିରେ ଟ୍ୱିଟ୍ କରୁଛନ୍ତି। ଏପଟେ ମଧ୍ୟ ନବୀନ, ସରି, ଆମର ପ୍ରମିଳା ମଲ୍ଲିକ ମଧ୍ୟ ଇଏ ମଧ୍ୟ ଛାଡ଼ୁନାହାନ୍ତି କାହାକୁ ଏ ଯେଉଁ କଥାକୁ ନେଇକି। ତ କେଉଁଠି ନା କେଉଁଠି ମଧ୍ୟ ପ୍ରୋବ୍ଲେମ୍ ହେଉଛି। ତେଣୁ କଥା ପଡ଼ୁଛି କ'ଣ, ଗୋଟିଏ କଥା ଆମେ ଆପଣଙ୍କୁ କହୁଛୁ, ଦେଖନ୍ତୁ, ଆମେ ଭିଡ଼ିଓ କରୁଛୁ, ଆମ ହାତର ପାୱାର ଏତେ ନଥାଏ, ଆମେ ଚିଲେଇ ପାରୁ, କହିପାରୁ, ହେଲେ ଆମ କଥା କେଉଁଠି ନା କେଉଁଠି ତାଙ୍କ ପାଖରେ ପହଞ୍ଚେ, କାରଣ ନା କେଉଁଠି ନା କେଉଁଠି ମଧ୍ୟ ସଲ୍ଭ ହୁଏ। ତା ମାନେ ନୁହେଁ ଯେ ଆମେ ସବୁ କାମ ଆମେ କରିପାରିବୁ। ଏଇଟା ଗୋଟେ କଥା। ଆପଣଙ୍କ ଗୋଟିଏ ଗୋଟେ ଲାଇକ୍ କରିବା ଦ୍ୱାରା କେଉଁଠି ନା କେଉଁଠି ତାଙ୍କ ମୋବାଇଲକି ଆମର ଭିଡ଼ିଓ ଯାଏ। ଆମ ଗୋଟେ ୟୁଟ୍ୟୁବର କଥା ମଧ୍ୟ କେହି ନା କେହି ମଧ୍ୟ ଶୁଣନ୍ତି। ତ ଏଇଟା ଗୋଟେ ପ୍ରୟାସ। ତ ଆପଣ ଚାହିଁଲେ ଆପଣ ବି ମୋବାଇଲରେ କରିପାରିବେ, କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଉଛି କ'ଣ, ଇଏ ଯେଉଁ ବର୍ତ୍ତମାନ କଥା ପଡ଼ୁଛି, ଯେଉଁ ପଇସା ମିଳିବା କଥା, ଆପ୍ଲାଏ ଯେତେବେଳେ କରିବେ, ଯେତେବେଳେ ଜନସେବା କେନ୍ଦ୍ର କରିବେ, ଯାହା ବି ହେବ, ତ ସାଇଟ୍ ଆସିବ, ଆପଣ ଖୋଲିବେ, ଆପଣ କରିପାରିବେ। ଏବେ ଆପଣ କିଛି ବି ବାହାର କରିବା ଦରକାର ନାହିଁ, ନା ଇନକମ୍ ସାର୍ଟିଫିକେଟ୍ ବାହାର କରିବାର ଅଛି, ଯାହା କରିଛନ୍ତି କର, ଟଙ୍କାଟେ କିଛି ଖର୍ଚ୍ଚ କରିବାର ନାହିଁ। ଦ୍ୱିତୀୟ କଥା ହେଉଛି କ'ଣ, ଆପଣଙ୍କର ଯେଉଁ ବର୍ତ୍ତମାନ ଏଇ ଯେଉଁ ଏତେ ପଇସା ଯେଉଁ ଦେବା କଥା, ମୋତେ ଯାହା ଲାଗୁଛି, ଯାହା କ୍ଲିୟର କଥା ମୋତେ ଲାଗିଲାଣି, ଏତେ ଟଙ୍କା ନ ଦେବାର ମେନ୍ କାରଣ ହେଉଛି କ'ଣ ନା ସରକାର ଚିନ୍ତା କଲାଣି ଆମେ ଯଦି ଏତେ ଟଙ୍କା ଦେବା, ରାଜକୋଷରୁ କେତେ ପଇସା ଲୋନ୍ ହେଇଯିବ, ତ ଇଏ ଦେବା ସମ୍ଭବପର ନୁହେଁ। ସିନା ଗୋଟେ ବିଜେପି ସେ ସମୟ ଗୋଟେ ଗ୍ୟାରେଣ୍ଟି ସିନା ଆମେ ଯଦି ଦେଖିବା ବହୁତ ଜିନିଷ ଗ୍ୟାରେଣ୍ଟି କରିଥିଲା, 3500 ଟଙ୍କା ଭତ୍ତା କଥା ହଉ, ଅନ୍ୟ କଥା ହଉ, କିନ୍ତୁ ସେ ବର୍ତ୍ତମାନ ପାଣିର ଗାର ବର୍ତ୍ତମାନ ହେଲାଣି। ତ ଲୋକ ଜବାବ ଦେବେ ଅଟୋମେଟିକ୍ ପରବର୍ତ୍ତୀ ଇଲେକ୍ସନ। କାରଣ ଲୋକ ମୋଦିକି ଦେଖି ଭୋଟ ଦେଇଥିଲେ, ମୁଁ ମନା କରୁନାହିଁ। ଏପଟେ ପାଣ୍ଡିଆନ ଯେହେତୁ ପଶିଥିଲା ବୋଲିକି ମୋଦିକି ଦେଖି ଭୋଟ ଦେଇଥିଲେ, ନହେଲେ ଯଦି ପାଣ୍ଡିଆନ ନ ପଶିଥାନ୍ତା ପୁଣି ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଜିତିଥାନ୍ତା। କ୍ଲିୟର ଗୋଟେ କଥା। ବର୍ତ୍ତମାନ ଯଦି ଓଡ଼ିଶାରେ ଯଦି ବର୍ତ୍ତମାନ ଆମର ଯଦି ସେଇଭଳିଆ ଆଖି ଦୃଷ୍ଟିଆ କାମ ନ ହୁଏ, ଲୋକ ମୋଦିକୁ ମଧ୍ୟ ପୁଣି ମଧ୍ୟ ନେକ୍ସଟ 5 ବର୍ଷ ପରେ ମଧ୍ୟ ପୁରେଇ ଦେବେ ନାହିଁ। ଏଇଟା ହେଉଛି କ୍ଲିୟର କଟ୍ 100% ଯାହା। ରାଜନୀତି କଥା ବିଲକୁଲ ମୁଁ କହୁନି। ବହୁତ ଲୋକ ମଧ୍ୟ କମେଣ୍ଟ ମଧ୍ୟ କରୁଛନ୍ତି ଯେ ରାଜନୀତି ଭାଇ ଆପଣ ବିଜେଡ଼ିରେ ଅଛନ୍ତି କି ବିଜେପିରେ ଅଛନ୍ତି? ଭାଇ, ମୁଁ ସମସ୍ତଙ୍କ ପାଇଁ ସମାନ କଥା କହେ। ଆପଣ କ'ଣ ଲାଗୁଥିବ ମୁଁ ଜାଣିନାହିଁ। ଯେହେତୁ ଗୋଟେ ଭିଡ଼ିଓଟେ କରୁଛୁ, ତ କେଉଁଠି ନା କେଉଁଠି ଆପଣଙ୍କ ଭଲ କଥା ପାଇଁ ଆମେ ଚିନ୍ତା କରୁଛୁ। ଗୋଟେ କଥା ଆପଣ ଜାଣିବେ, ଭିଡ଼ିଓ ଆସିକି କରନ୍ତୁ, କିଛି ଅସୁବିଧା ନାହିଁ, ମୁଁ ପୂର୍ବରୁ କହିସାରିଛି। ତା ସହିତ ଏଇ ଯେଉଁ ବର୍ତ୍ତମାନ କଥା ପଡ଼ିଛି, ମୁଁ ଦେଖିଲି କିଛି ଲୋକ ମଧ୍ୟ କମେଣ୍ଟ ମଧ୍ୟ କରିଛନ୍ତି, ଭାଇ ଆପଣଙ୍କର ପ୍ରତିଦିନ ଆପଣଙ୍କୁ ପଇସା ଗଭର୍ଣ୍ଣମେଣ୍ଟ ଦେଲେ ଭଲ ହୁଅନ୍ତା। କିଏ ଅମକେ ଧମକେ କହୁଛି, କିଏ ଟିଟକାରୀ ମାରି କହୁଛି। ଭାଇ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ମୁମେଣ୍ଟରେ ଆମଠାରୁ ଟ୍ୟାକ୍ସ ନେଉଛି ଭାଇ। ଟ୍ୟାକ୍ସ ଆପଣ ଗୋଟେ ସାମାନ୍ୟ ଗୋଟେ ମୋବାଇଲ କିଣିବେ, ତା ଦାମ ହେଲା ଆପଣ କେତେ ଟଙ୍କା? 5000। ଯଦି ଆପଣ 20,000 ଟଙ୍କା ମୋବାଇଲଟେ ପଡ଼ିଥିବ, ତା ଦେହରୁ GST ଆଉ ଆପଣ ଯାଇଥିବ, ଆପଣଙ୍କ ପାଖରେ 18% ହିସାବ କଲେ ମିନିମମ୍ 5000 ଟଙ୍କା ଏକ୍ସଟ୍ରା। ଆପଣ ଖାଇବା ଠାରୁ ଉଠିବା ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ସବୁଥିରେ ଭାଇ ଟ୍ୟାକ୍ସ ଦେଉଛନ୍ତି। ମେଡ଼ିସିନ ପର୍ଯ୍ୟନ୍ତ ବି କେଉଁଥିରେ ବାକି ନାହିଁ। ଗଭର୍ଣ୍ଣମେଣ୍ଟ ମାଗଣା ବି ଦେଉନାହିଁ, ଏଟା ଭାବନ୍ତୁ। ତାପରେ ଦ୍ୱିତୀୟ
बात तो सही है।
କଥା ହେଉଛି କ'ଣ, ଗଭର୍ଣ୍ଣମେଣ୍ଟ ଆମ ଭଲ ପାଇଁ ବି ସବୁବେଳେ ଅଛି। କେବେ ବି କହିବାନି ଯେ କାମ ଭଲ କରୁନାହିଁ ବୋଲି। କରୁଛନ୍ତି, କେଉଁଠି ବ୍ୟତିକ୍ରମ ମଧ୍ୟ ହେଉଛି। ଇଏ ଯେଉଁ 50 ଏକାଥ ଦେବା କଥା, ଏକଥା ଦେଇଥିନେ କିଏ ଗୋଟେ ଭଲ ବିଜନେସଟେ କରିପାରିଥାନ୍ତା, କି କିଏ ଗୋଟେ ଦୋକାନଟେ ଖଡ଼ା କରିପାରିଥାନ୍ତା, କିଏ ଗୋଟେ ହେଭି ଆମାଉଣ୍ଟ କରିପାରିଥାନ୍ତା କି 25,000 ଦେଲେ। ଇଏ କଥା ସେମିତି ଦେଲେନି। ଇଏ ଦେଲେ କ'ଣ, ରାକ୍ଷୀ ପୂର୍ଣ୍ଣିମାର ରାକ୍ଷୀ ଭାଇମାନେ ଯେଉଁ ରାକ୍ଷୀ ବାନ୍ଧିବେ ତାଙ୍କୁ ପଇସା ଦେବେ। ଏ କ୍ଲିୟର କଥା, ଆଉ ନୁହେଁ କିଛି ନୁହେଁ। ଆଉ ଇଏ 5000 ସେ କ'ଣ କରିବେ? ଦିନକୁ ପଡ଼ୁଛି ମାତ୍ର 27 ଟଙ୍କା, ମାସକୁ ପଡ଼ୁଛି 833 ଟଙ୍କା ମାତ୍ର ପଡ଼ୁଛି। କ'ଣ କରିବେ ଆପଣ ନେଇକି? ଏଇଟା ହେଲା ଗୋଟେ କଥା। ତାହେଲେ କ୍ଲିୟର କଟ୍ ହେଇଯାଆନ୍ତୁ, ଅଙ୍ଗନବାଡ଼ି ଦିଦିମାନେ, ଆଶା ଦିଦିମାନେ ପାଇବାରୁ ବଞ୍ଚିତ ହେବେ, ଏଇଟା 100% ସିଓର। ତା ସହିତ ଦ୍ୱିତୀୟ କଥା ହେଉଛି କ'ଣ, କନଫ୍ୟୁଜ୍ ମଧ୍ୟ ଅଛି, ଆପଣ ଦୂର ହେଇଯିବ, କିଛି ଅସୁବିଧା ନାହିଁ। ତା ସହିତ 55,825 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ତା ସହିତ ଦେଖନ୍ତୁ, ଇଏ ତ ସବୁ ଥିଲା ଗୋଟେ ଆପଣ ଅଟୋମେଟିକ୍ ନ୍ୟୁଜ୍ ଦେଖି ଜାଣିପାରୁଥିବେ, ଆଉ ଆମେ ବାରମ୍ବାର ମଧ୍ୟ କହିବା ଦରକାର ନାହିଁ। ଇଏ ଯେଉଁ ଗୋଟେ ଆପଣଙ୍କ ଗୋଟେ ଟୁଇଷ୍ଟ ବଡ଼ ଆସିଲା ବର୍ତ୍ତମାନ କ'ଣ, ଗୋଟେ ଘରୁ କେତେ ଜଣ ଆପ୍ଲାଏ କରିବେ, ଇଏ ଗୋଟେ ସମସ୍ୟା। ଇଏ ଯାହା ସବୁ ଭିଡ଼ିଓ ଦେଖିଲେ ସମସ୍ତେ କହୁଛନ୍ତି ଯେ ଗୋଟେ ଘରେ 2-4 ଜଣ ଯଦି ଥିବେ ବି ଆପ୍ଲାଏ କରିପାରିବେ, 2-4 ଜଣ ସ୍ତ୍ରୀ ଲୋକ ଥିବେ ବି। କିନ୍ତୁ ପୂର୍ବ ଭିଡ଼ିଓ କରିଥିଲେ ଗୋଟେ ଜଣ, ଗୋଟେ ଫ୍ୟାମିଲି ଜଣେ ଆପ୍ଲାଏ ହେବ। ଆକୁ ବି ଦେଖିବା ବାକି ରହିଲା, କାରଣ ଏଇଠି ଗୋଟେ ବଡ଼ ଟୁଇଷ୍ଟ ଗୋଟେ ମନେ ରଖିଥାନ୍ତୁ। ତେଣୁ ବର୍ତ୍ତମାନ କାରଣ କାହା କାହା ଘରେ ମଧ୍ୟ 2-4 ଭାଇ ଅଛନ୍ତି, ତାଙ୍କର ବି ସ୍ତ୍ରୀ ଥିବେ, ସିଏ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଯାହା ହଉ, ଏ ତ ହେଲା ଗୋଟେ ସେକେଣ୍ଡାରୀ ଜିନିଷ। ତେଣୁ ସବୁ କଥା ବି ଯେତେବେଳେ ନ ଆସେ ଆମେ ବି ଖୁଲମ ଖୋଲା କହିବା ଠିକ୍ ହେବ ନାହିଁ। କିନ୍ତୁ ଯାହା ଯେତେବେଳେ ଆସୁ ସରକାର ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ଚିଲେଇନେ ଯାହା କନେ ବି ଓଲଟା ସରକାର ପୁଣି କ'ଣ କୁଆଡ଼େ କରିବେ, ପୁଣି ଟେନସନ୍ ହେବ। ତେଣୁ ଯାହା ଯେତିକି ମିଳୁଛି ମିଳୁଛି, ଯାହା ହେବ ଦେଖାଯିବ। ଆଉ ମିଶନ ଶକ୍ତି ଫିଶନ ଯାହା ଚାଲେ ତାକୁ ମଧ୍ୟ ଚାଲୁ। ତା ସହିତ ମହିଳାମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଘରେ ଯଦି ପାଠଶାଠ ପଢ଼ିକି ଚାକିରି କରୁଛନ୍ତି, ଅନ୍ୟ କାମ କରୁଛନ୍ତି, କିଛି କିଛି ଘରେ ଅନ୍ୟାନ୍ୟ କାମ ପୁରାନ୍ତୁ। ଆମର ଟଙ୍କା ଉଠେଇବା ID ଦିଆଯାଉଛି, ଦେଖନ୍ତୁ ରିଚାର୍ଜ ID ଦିଆଯାଉଛି। ଆରେ ନିଅନ୍ତୁ, ଏ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ, ଆଉ ଭାଗ୍ୟ ବଦଳିଯିବ। ଆପଣଙ୍କର ନିଜ କାମ ସହିତ ଅନ୍ୟ କାମ କରନ୍ତୁ। 10,000 ଟଙ୍କା ଏପଟରୁ ମାସକୁ ପାଉଛନ୍ତି ତ ଚଲୋ ଠିକ୍ ଅଛି, ଏପଟ ଦରକାର ପଡ଼ିଲେ ଦିନକୁ 200 ପାଇପାରିବେ, 300 ପାଇପାରିବେ। ବହୁତ କାମ ରାତି ପାଇଲାକୁ ଅଛି, ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଟଙ୍କା ଉଠାଉଠି କାମ କରିପାରିବେ। ଏପଟରେ ଆପଣଙ୍କର ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ନେଇ କରିପାରିବେ, ରିଚାର୍ଜ କରିବ ଟଙ୍କା ପାଇବେ, ମୋବାଇଲ ଟିଭି ଫୋନ୍ ପେରେ କରିବା ଦରକାର ନାହିଁ। ହେଲା, ଏସବୁ କରନ୍ତୁ, ବଢ଼ିଆ ଜିନିଷ ତ, କିଛି ଖରାପ ଜିନିଷ ନୁହେଁ। ଆପଣ କାମ କରିବା ସହିତ ମୋବାଇଲ ୟାକୁ କଲେ ହେଲା। ତ ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ଏଇଟା ଆପଣଙ୍କୁ ସରପ୍ରାଇଜ ଦେବାର ଥିଲା। ତ ମୁଁ ଚାହୁଁଛି ଯେ ସବୁବେଳେ କିଛି ନା କିଛି ମଧ୍ୟ ଏକ୍ସଟ୍ରା ଆପଣ ରଖନ୍ତୁ। ବହୁତ ଲୋକ ମଧ୍ୟ କରୁଛନ୍ତି, ଆମ ମିସେସ୍ ମଧ୍ୟ କରୁଛନ୍ତି, ଏକ୍ସଟ୍ରା ବି ଇନକମ୍ କରୁଛନ୍ତି। ଯିଏ ଭାଇ ଏକ୍ସଟ୍ରା ଇନକମ୍ କଲା ସିଏ ଆଗକୁ ବଢ଼ିବ। ଗୋଟେ ଇନକମ୍ରେ କେବେ କେବେ ବଢ଼ିବା ସମ୍ଭବପର ଆଜି ଡେଟ୍ରେ ନୁହେଁ, କାରଣ ଆପଣଙ୍କ 10,000 ଟଙ୍କା ଆସୁଥିବ ଗୋଟେ ବାଟରୁ, ଯାଉଥିବ ଆପଣଙ୍କର 1000 ବାଟରୁ। ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ।
ये बड़ी अच्छी बात कही आप।